ଆଗରୁ ଜଗନ୍ନାଥଙ୍କ ଉପରେ ଯେତୋଟି ସିନେମା ହେଇଛି, କୌଣସି ଗୋଟିଏ ସିନେମା ଖରାପ ଯାଇନାହିଁ, ବହୁତ ଭଲ ସଫଳତା ପାଇଛି। ସମଗ୍ର ଓଡ଼ିଶାରେ ପ୍ରତ୍ୟେକ ହଲ୍ ଭିତରେ ବହୁ ଜାଗାରୁ ଖବର ପାଉଛି, ଲୋକମାନେ କାନ୍ଦି ପକାଉଛନ୍ତି, ଲୋକମାନେ ହଲ୍ ଭିତରେ ଗଡ଼ି ଯାଉଛନ୍ତି, କେଉଁଠି ସଂକୀର୍ତ୍ତନ ହେଉଛି। ଏବେ ବର୍ତ୍ତମାନ କ'ଣ କହୁଛନ୍ତି, ଇତିହାସକୁ ଦେଖିବାର ସମୟ ଆସିଛି, ଜଗନ୍ନାଥଙ୍କ ଉପରେ ସିନେମାଟା କରିବା ଏବଂ ଏଇଟା ନିଶ୍ଚିତ ଭାବରେ ଲୋକଙ୍କୁ ଭଲ ଲାଗିବ, ଏବଂ ସେୟା ହିଁ ହେଲା। ଆଜି ନବକଳେବର ହେଇସାରିଲା ପରେ, ତା'ର ସଫଳତା ପାଇସାରିଲା ପରେ ବହୁ ଲୋକ ଯଦି ଉତ୍ସାହିତ ହେବେ ଯେ ଆମ ଭାଷାରେ କ'ଣ କାହାଣୀ ଅଛି, ଆମର ସଂସ୍କୃତିର କ'ଣ କାହାଣୀ ଅଛି।
ସେ ସିନେମା ହେଉ କି ନାଟକ, ପ୍ରତ୍ୟେକ କ୍ଷେତ୍ରରେ ସେ ଜଣେ ସଫଳ ସଂଳାପକାର ଏବଂ ଡାଇଲଗ୍ ରାଇଟର ଏବଂ ସ୍କ୍ରିନ୍ ପ୍ଲେ ରାଇଟର ହିସାବରେ ସେ ସୁପରିଚିତ। ସେ ସାଗର ଗଙ୍ଗା ସିନେମା ହେଉ ବା ବର୍ତ୍ତମାନ ଚାଲିଥିବା ଟ୍ରେଣ୍ଡିଂ ନବକଳେବର ସିନେମା ହେଉ, ଶ୍ରୀ ଜଗନ୍ନାଥଙ୍କ ନବକଳେବରର ସଫଳତା ଆପଣମାନେ ସମସ୍ତେ ଜାଣିଛନ୍ତି। ଶଙ୍କର ତ୍ରିପାଠୀ ସାର୍ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି, କଥା ହେବା। ସାର୍, ଏଇ ଯେଉଁ ବର୍ତ୍ତମାନ ଯେଉଁ ସିନେମାଟି ଚାଲିଛି ପ୍ରେକ୍ଷାଳୟରେ, ପ୍ରଥମେ ସେଟା ନାଟକ ଥିଲା, ନାଟକର ନାଁରୁ ନବକଳେବରରୁ ପରିବର୍ତ୍ତିତ ହେଲା ଶ୍ରୀ ଜଗନ୍ନାଥଙ୍କ ନବକଳେବର। ଆପଣ ଯେତେବେଳେ ହଲ୍ରେ ଦେଖୁଥିଲେ ବୋଉ ବୁଟୁ ଭୂତର ସଫଳତା ଚାଲିଥିଲା, ବୋଉ ବୁଟୁ ଭୂତର ସଫଳତା ପରେ ପରେ ଆପଣ ମଧ୍ୟ କହିଥିଲେ, ଏହି ନାଟକଟି ଯେତେବେଳେ ଆପଣ ସିନେମା କରିବେ, କ'ଣ ଏ ସିନେମାଟି ସତରେ ସଫଳ ହେଇପାରିବ? ଆପଣ ସେ ସମୟରେ କ'ଣ ମତାମତ ଦେଇଥିଲେ? ଆପଣ ଜାଣିଥିଲେ କି ଶ୍ରୀ ଜଗନ୍ନାଥଙ୍କ ନବକଳେବର ପ୍ରେକ୍ଷାଳୟରେ ଏତେ ସଫଳତା ପାଇବ ଏବଂ ଭଲ ରିଟର୍ଣ୍ଣସ୍ ଇନକମ୍ କରିବ?
ଆଗରୁ ଜଗନ୍ନାଥଙ୍କ ଉପରେ ଯେତୋଟି ସିନେମା ହେଇଛି, କୌଣସି ଗୋଟିଏ ସିନେମା ଖରାପ ଯାଇନାହିଁ, ବହୁତ ଭଲ ସଫଳତା ପାଇଛି। କିନ୍ତୁ ଦୀର୍ଘ 20 ବର୍ଷ ଧରି ଆମେ ଜଗନ୍ନାଥଙ୍କ ଉପରେ କୌଣସି ସିନେମା କରିନାହୁଁ। 20 ବର୍ଷ ପରେ ଶ୍ରୀ ଜଗନ୍ନାଥଙ୍କର ନବକଳେବର ସିନେମା ଆସିଲା, ଯାହା ଆମର ଇତିହାସର ଗୋଟେ ପୃଷ୍ଠଭୂମି ଉପରେ ସେଇଟା ରଚନା କରାଯାଇଛି। ଏହି ନାଟକଟି, ଏହା ପ୍ରଥମେ ଗୋଟେ ନାଟକ ରୂପରେ ଆମେ ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ କରିଥିଲୁ ଏବଂ 3 ଦିନ ଧରି ଭରପୁର ପ୍ରେକ୍ଷାଳୟରେ ଦର୍ଶକମାନେ ଏହାକୁ ଦେଖିଥିଲେ। ରାଉରକେଲାରେ ମଧ୍ୟ ମଞ୍ଚସ୍ଥ ହୋଇଥିଲା, ସେଠି ମଧ୍ୟ ଅଦ୍ଭୁତ ସଫଳତା ପାଇଥିଲା। ତାପରେ ଆମେ ଚିନ୍ତା କଲୁ ନାଟକଟିକି ଚଳଚ୍ଚିତ୍ର କରିବା ପାଇଁ। ଯେତେବେଳେ ଚଳଚ୍ଚିତ୍ର କରିବାର ଯୋଜନା ହେଲା, ସେତେବେଳେ କିଛି ଲୋକଙ୍କ ମନ ଭିତରେ ସନ୍ଦେହ ଥିଲା ଯେ ଡିଭୋସନାଲ୍ କଣ୍ଟେଣ୍ଟ ବର୍ତ୍ତମାନ ସମୟରେ କେମିତି ଚାଲିବ, ଏଭଳି ସିନେମାକୁ ଲୋକମାନେ ଗ୍ରହଣ କରିବେ କି ନାହିଁ, ବର୍ତ୍ତମାନର ଯୁବପିଢ଼ି ଗ୍ରହଣ କରିବେ କି ନାହିଁ। ମୁଁ ଏଠି ଗୋଟେ ପୁରୁଣା ଅନୁଭୂତିର କଥା କହୁଛି। ଦୁଇଟି ନାଟକ ମୁଁ ରଙ୍ଗମଞ୍ଚ ପାଇଁ ଲେଖିଛି, ଗୋଟିଏ ହେଉଛି ଆହିନୀଳ ଶୈଳ ଆଉ ଗୋଟିଏ ହେଉଛି ନବକଳେବର। ଯେଉଁ ନାଟକକୁ ଦେଖିବା ପାଇଁ ଦର୍ଶକମାନେ 500 ଟଙ୍କା ଟିକେଟ୍ ଦେଇ ଲାଇନ୍ରେ ଠିଆ ହୋଇ ନାଟକ ଦେଖୁଥିଲେ ଏବଂ ବାରମ୍ବାର ସେ ମଞ୍ଚସ୍ଥ ହେଇଛି। ଜଗନ୍ନାଥଙ୍କର କଥା ବିଶ୍ୱବ୍ୟାପୀ ଏଭଳି କୌଣସି ଲୋକ ନାହିଁ ଯିଏ ଶୁଣିବ ନାହିଁ, କାରଣ ସମସ୍ତେ ଜଗନ୍ନାଥଙ୍କୁ ଭକ୍ତି କରନ୍ତି ଏବଂ ସେଇଥିପାଇଁ ତାଙ୍କର ପ୍ରତିବର୍ଷ ରଥଯାତ୍ରାରେ ଲକ୍ଷାଧିକ ଲୋକ ସମାଗମ ହେଉଛନ୍ତି ଏବଂ ବିଦେଶରେ ମଧ୍ୟ ରଥଯାତ୍ରା ହେଉଛି। ତେଣୁ ଜଗନ୍ନାଥଙ୍କର ମହିମା ଏମିତି, ତାଙ୍କ କଥାକୁ ଯେତେବେଳେ ଯେଉଁ ସମୟରେ ହିଁ କ'ଣ କହୁଛନ୍ତି ଆମେ କରିବା, ତାକୁ ଲୋକ ନିଶ୍ଚୟ।
ପ୍ରଯୋଜିକା ବିନି ସାମଲଙ୍କର ମନରେ ହଠାତ୍ କିନି ଏଇ ନାଟକକୁ ଏକ ସିନେମା କରିବା ପାଇଁ ପରିକଳ୍ପନା କାହିଁକି ଆସିଲା, କେବେ ଆସିଲା ଏବଂ ଆପଣଙ୍କୁ ସେ କେବେ ଡାକିଥିଲେ ଏବଂ ଆପଣ ସ୍କ୍ରିନ୍ ପ୍ଲେ ଲେଖିଲେ ବା ଡାଇଲଗ୍ ଲେଖିଲେ ଏହାର?
ସେ ମୋତେ ଫୋନ୍ କଲେ, କରୋନା ପରେ ଆମେ ଗୋଟେ ନାଟକ କରିବା। ମୁଁ କହିଲି, କ'ଣ ଗୋଟେ ନାଟକ କରିବାକୁ ଚାହୁଁଛ? ନା, ଆମେ ଜଗନ୍ନାଥଙ୍କ ଉପରେ କରିବା। ମୁଁ କହିଲି, ଜଗନ୍ନାଥଙ୍କ ଉପରେ ଗୋଟେ ନାଟକ ଯଦି କରିବ ତାହେଲେ ନବକଳେବର କର। ସେ କାହାଣୀ ମାନେ ଟାଇଟଲ୍ଟା ଶୁଣିକିରି ସେ ମୋତେ କହିଲେ, ମୋତେ ବହୁତ ଭଲ ଲାଗୁଛି। ତାପରେ ମୁଁ ତାଙ୍କୁ ଯାଇକିରି ଷ୍ଟୋରିଟି ଶୁଣେଇଥିଲି। ଷ୍ଟୋରି ଶୁଣି ସାରିଲା ପରେ ପରେ ଆମର ଫାଇନାଲ୍ ହେଲା ଆମେ କରିବା। ଆମେ ନାଟକଟି କଲୁ। ନାଟକ କରିବାର ତୃତୀୟ ଦିନ ହଠାତ୍ ଯୋଜନା ଆସିଲା ଯେ ୟାର ଲ୍ୟାଣ୍ଡସ୍କେପ୍ ଯେତିକି, କାରଣ ନାଟକ ଭିତରେ ଗୋଟେ ଲିମିଟେସନ୍ସ ରହିଛି, ବହୁତ ଗୁଡ଼ିଏ ଜିନିଷ ଆମେ ଦେଖେଇ ପାରୁନି। ମୁଁ ବିନି ସାମଲଙ୍କୁ କହିଲି, ଯଦି ଏଇଟା ଚଳଚ୍ଚିତ୍ର ହୁଏ ତାହେଲେ ମୁଁ ଏହାର ଏକ୍ସଟେଣ୍ଡେଡ଼ ଭର୍ସନ୍ ବା ଇତିହାସର ବିସ୍ତାରିତ ପୃଷ୍ଠାଟାକୁ ମୁଁ ଆପଣଙ୍କ ଆଗରେ ଦେଖେଇ ପାରିବି। ତ ସେଇ ନାଟକର ତୃତୀୟ ଦିନ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ଦ୍ୱାରା ଏ ନାଟକର ଆମେ ପୋଷ୍ଟର ଇନାଗୁରେସନ୍ କରିଥିଲୁ। ତା ପରଠାରୁ ମୁଁ ଚିତ୍ରନାଟ୍ୟ ଲେଖିବା ଆରମ୍ଭ କଲି ଏବଂ ତା'ର ସଂଳାପ ମଧ୍ୟ କଲି। କରିସାରିଲା ପରେ ସୁଟିଂ ଆରମ୍ଭ ହେଲା। ଦୀର୍ଘ 3 ବର୍ଷ ଧରି ବିନି ସାମଲ ୟା ଭିତରେ ବହୁତ କଷ୍ଟ ସହିଛନ୍ତି, ବହୁତ ଗୁଡ଼ିଏ ପରିଶ୍ରମ ମଧ୍ୟ କରିଛନ୍ତି। ଅନେକ ସମୟରେ ଲୋକମାନେ ଭାବୁଥିଲେ ଯେ ସିନେମା ହେବ କି ନାହିଁ ଏବଂ ଶେଷରେ ଜଗନ୍ନାଥଙ୍କ ଇଚ୍ଛାରୁ 3 ବର୍ଷ ପରେ ଏ ସିନେମା ବାହୁଡ଼ା ପୂର୍ବଦିନ ମୁକ୍ତି ଲାଭ କଲା। ସେତେବେଳେ ମଧ୍ୟ ଦୁଇଟି ସିନେମା ପ୍ରେକ୍ଷାଳୟରେ, ଭରପୁର ପ୍ରେକ୍ଷାଳୟରେ ଚାଲିଥିଲା। ସେତେବେଳେ ଆମକୁ ଲୋକମାନେ କହିଲେ, ତୁମେ କିଛି ଦିନ ଘୁଞ୍ଚେଇ ଦିଅ, କିନ୍ତୁ ରଥଯାତ୍ରା ଭଳି ଗୋଟେ ସମୟକୁ ଆମେ ହାତଛଡ଼ା କରିବାକୁ ଚାହୁଁନଥିଲୁ, କାରଣ ସେ ସମୟରେ ଜଗନ୍ନାଥଙ୍କ ପ୍ରତି ଗୋଟେ ଭାବନା ଲୋକମାନଙ୍କ ମନ ଭିତରେ ଥାଏ। ଏବଂ ଆମେ 4 ତାରିଖ ଦିନ ଏହି ସିନେମାଟିକୁ ରିଲିଜ୍ କଲୁ। ଧୀରେ ଧୀରେ ଏ ସିନେମା ସମଗ୍ର ଓଡ଼ିଶାରେ ପ୍ରତ୍ୟେକ ହଲ୍ ଭିତରେ ଭରପୁର ଦର୍ଶକ ଦେଖୁଛନ୍ତି ଏବଂ ମୁଁ ଖବର ପାଉଛି, ମୁଁ ତ ହଲ୍ ଭିତରକୁ ଯାଇନାହିଁ, ବହୁ ଜାଗାରୁ ଖବର ପାଉଛି ଲୋକମାନେ କାନ୍ଦି ପକାଉଛନ୍ତି, ଲୋକମାନେ ହଲ୍ ଭିତରେ ଗଡ଼ି ଯାଉଛନ୍ତି, କେଉଁଠି ସଂକୀର୍ତ୍ତନ ହେଉଛି ଏବଂ ବିଭିନ୍ନ ପ୍ରକାରର ମତାମତ ସେମାନେ ଦେଉଛନ୍ତି ଯେ ଆମେ ଜଗନ୍ନାଥଙ୍କ ବିଷୟରେ ଏତେ କଥା ଜାଣିନଥିଲୁ।
ପ୍ରକୃତରେ କହିବାକୁ ଗଲେ ଆମର ଇତିହାସ ଏତେ ସମୃଦ୍ଧ। ଏ କାହାଣୀ ଦେଖିଲା ପରେ ଏଭଳି ଅନେକ କାହାଣୀ ଅଛି। ଶ୍ରୀମନ୍ଦିର ଉପରେ 18 ଥର ଆକ୍ରମଣ କରାଯାଇଛି। ଆମ ପାଖରେ ଏତେ କାହାଣୀ ଅଛି, ଆମେ ନିଜର କାହାଣୀକି ଛାଡ଼ି ଦୀର୍ଘ କିଛି ବର୍ଷ ଧରି ସବୁବେଳେ ଦକ୍ଷିଣରୁ କାହାଣୀ ଆଣୁଥିଲୁ, ବାହାରୁ ଚୋରି କରୁଥିଲୁ। ଆମର କାହାଣୀକୁ ଦେଖିଲେ କେହି କେବେ କହିବନି ଯେ ସର୍ବଭାରତୀୟ ସ୍ତରରେ ଯେଉଁ ସିନେମା ହେଉଛି ତାଠୁ କୌଣସି ଗୁଣରେ କମ୍ ଆମର କାହାଣୀ। କିନ୍ତୁ ଆମେ ତାକୁ କରିନାହୁଁ। ଆମକୁ କରିବା ପାଇଁ ଯଥେଷ୍ଟ ସୁଯୋଗ ବର୍ତ୍ତମାନ ଆସି ପହଞ୍ଚିଛି। ଆଜି ନବକଳେବର ହେଇସାରିଲା ପରେ, ତା'ର ସଫଳତା ପାଇସାରିଲା ପରେ ବହୁ ଲୋକ ଯଦି ଉତ୍ସାହିତ ହେବେ ଯେ ଆମ ଭାଷାରେ କ'ଣ କାହାଣୀ ଅଛି, ଆମର ସଂସ୍କୃତିର କ'ଣ କାହାଣୀ ଅଛି, ଆମ ମହାପୁରୁଷମାନଙ୍କର ଜୀବନୀ, ଆମ ସ୍ୱାଧୀନତା ସଂଗ୍ରାମର ଇତିହାସ, ୟାକୁ ନେଇକରି ବହୁତ ସିନେମା କରାଯାଇପାରିବ ଏବଂ ସେମାନେ କରିବା ଉଚିତ, ଆଗେଇ ଆସିବା ଉଚିତ। କେତେଦିନ ଆମେ ଅନ୍ୟଠାରୁ ଚୋରି କରିବା ଗଳ୍ପକୁ? ଆମେ ନିଜକୁ ଯଦି ପରୀକ୍ଷା କରିବାର ସମୟ ବର୍ତ୍ତମାନ ଆସିଛି।
ସାର୍, ଯେତେବେଳେ ଆମେ କହୁଥିଲେ, ଆପଣ କହୁଥିଲେ ଯୋଡ଼ା ଆଷାଢ଼ ପଡ଼ିଲେ ଶ୍ରୀ ଜଗନ୍ନାଥଙ୍କ ନବକଳେବର ର ଘଟ ପରିବର୍ତ୍ତନ ହୁଏ। ଏଇ ଯେଉଁ ବିଧିଟା କଥା ଆଗରୁ ରହିଆସିଛି ଏବଂ ଆମେ ଯଦି ଦେଖିବା ନବକଳେବର, ଶ୍ରୀ ଜଗନ୍ନାଥ ନବକଳେବର ସିନେମାରେ ଆମେ ଦେଖେଇଛେ ପ୍ରଥମ ଭାଗ ବା ପ୍ରଥମ ନବକଳେବରକୁ। ନବକଳେବର କେତେ ଭାଗ ଆଉ ରହିଛି? ପ୍ରଥମ ନବକଳେବର କଥା ଆପଣଙ୍କୁ ଏଇ ଦର୍ଶେଇବେ ବୋଲି କାହିଁକି ଭାବିଲେ?
ଏହି ସମୟରେ ଯେହେତୁ ଜଗନ୍ନାଥଙ୍କର ବିଗ୍ରହଟି ନଷ୍ଟ କରିଦେଲା କଳାପାହାଡ଼, ମନ୍ଦିରରେ 8 ବର୍ଷ ଧରି ଜଗନ୍ନାଥ ନଥିଲେ। ସେତେବେଳେ ଗଜପତି ରାମଚନ୍ଦ୍ର ଦେବ ଚିନ୍ତା କଲେ ଯେ ମୁଁ ଜଗନ୍ନାଥଙ୍କର ବିଗ୍ରହ କେମିତି ଆଣି ପ୍ରତିଷ୍ଠା କରିବି? ଯଦି ତା ଭିତରେ ବ୍ରହ୍ମ ନଥାନ୍ତି ତାହେଲେ ସେ ଦାରୁବ୍ରହ୍ମ ହେବେ ନାହିଁ। ସୌଭାଗ୍ୟବଶତଃ ବିଶର ମହାନ୍ତି ବୈଷ୍ଣବ, ସେ ବ୍ରହ୍ମଙ୍କୁ ଆଣି କଡ଼କୁଜଙ୍ଗରେ ରଖି ପୂଜା କରୁଥିଲେ ଏବଂ ଦାରୁ ମୂର୍ତ୍ତି ଗଢ଼ା ହେଲା ପରେ ପରେ ତା ଭିତରେ ବ୍ରହ୍ମ ପ୍ରତିଷ୍ଠା ହେଇ ସେ ଦାରୁବ୍ରହ୍ମ ହେଲେ ଏବଂ ଜଗନ୍ନାଥଙ୍କୁ ଶ୍ରୀମନ୍ଦିରରେ ଦେଖିବାର ସୁଯୋଗ ମିଳିଲା ଦୀର୍ଘ 8 ବର୍ଷ ପରେ। ଏବଂ ସେଇଠାରୁ ଚିନ୍ତା କରାଗଲା, ଯେହେତୁ ସମଗ୍ର ଭାରତବର୍ଷରେ ବିଭିନ୍ନ ଜାଗାରେ ପଥର ମୂର୍ତ୍ତି ଅଛନ୍ତି, ଧାତୁ ନିର୍ମିତ ମୂର୍ତ୍ତି ଅଛନ୍ତି, ତେଣୁ କୌଣସି ପରିସ୍ଥିତିରେ ସେ ମୂର୍ତ୍ତି ଭଗ୍ନ ହେବାର ପ୍ରଶ୍ନ ଉଠୁନାହିଁ। କିନ୍ତୁ ଦାରୁ ମୂର୍ତ୍ତି, ଏବଂ ଆମେ ଦାରୁ ମୂର୍ତ୍ତିଙ୍କୁ ପ୍ରତିବର୍ଷ ରଥଯାତ୍ରାରେ ଆଣୁଛୁ, ରଥଯାତ୍ରାରେ ପହଣ୍ଡି କରିକି ଆଣୁଛୁ, 22 ପାହାଚ ଦେଇ ସେ ଆସୁଛନ୍ତି। ତେଣୁ ଏ ଦାରୁ ମୂର୍ତ୍ତି ଅଧିକ କାଳ ରହିପାରିବେ ନାହିଁ। ଯଦି କୌଣସି ସମୟରେ ମୂର୍ତ୍ତି ନଷ୍ଟ ହୋଇଯିବାର ପ୍ରଶ୍ନ ଉଠେ, ତେବେ ନୂତନ ବିଗ୍ରହ ଗଢ଼ା ହେବାର ଆବଶ୍ୟକତା ଅଛି। ଏବଂ ସେଥିପାଇଁ ଯେଉଁ ଯୋଡ଼ା ଆଷାଢ଼ର କଥା ଉଠୁଛି, ଯୋଡ଼ା ଆଷାଢ଼ କହିଲେ ଦୁଇଟା ଆଷାଢ଼, ତା ଭିତରୁ ଗୋଟେ ମଳ ମାସ। ଆମର ପ୍ରତିବର୍ଷ ଅଣସର 15 ଦିନ ହୁଏ, କିନ୍ତୁ ନବକଳେବର ସମୟରେ ଦଇତାପତିମାନେ ଦାରୁ ଖୋଜିବାକୁ ଯିବା, ଦାରୁ କାଟିବା, ଦାରୁରେ ମୂର୍ତ୍ତି ନିର୍ମାଣ କରିବା, ମୂର୍ତ୍ତି ପ୍ରତିଷ୍ଠା କରିବା, ତା ଭିତରେ ବ୍ରହ୍ମ ସଂସ୍ଥାପନ ହେବା, ଏଥିପାଇଁ ଗୋଟେ ଲମ୍ବା ସମୟ ଦରକାର। ଏବଂ ଯୋଡ଼ା ଆଷାଢ଼ ପଡ଼ିଲେ ଏଇ ଯେଉଁ 45 ଦିନରୁ 2 ମାସ ସମୟଟା ମିଳେ, ସେହି ସମୟରେ ନବକଳେବର ବିଧିବିଧାନ ସମ୍ପୂର୍ଣ୍ଣ କରିହୁଏ। ସେଥିପାଇଁ ନବକଳେବରଟା ଯେଉଁ ସମୟରେ ପଡ଼େ, କେତେବେଳେ 12 ବର୍ଷରେ ପଡ଼ିଛି, କେତେବେଳେ କ'ଣ କହୁଛନ୍ତି କି 15 ବର୍ଷ 16 ବର୍ଷରେ ପଡ଼ିଛି। ତେଣୁ ଆମେ ସେଇ ବ୍ୟବଧାନରେ କରିଆସିଛୁ। କାରଣ ଯୋଡ଼ା ଆଷାଢ଼ ଦ୍ୱାରା ଜଗନ୍ନାଥଙ୍କର ନବକଳେବର ପାଇଁ ସମସ୍ତ ବିଧିବିଧାନ ସମ୍ପୂର୍ଣ୍ଣ ହେଇ ତାଙ୍କର ମୂର୍ତ୍ତି ଗଢ଼ାଯାଇପାରିବ। ସେଥିପାଇଁ 2015 ମସିହା, ସରି, ପ୍ରଥମ ନବକଳେବର ଠାରୁ 1575 ମସିହା ଠାରୁ ଏ ପର୍ଯ୍ୟନ୍ତ ନିୟମିତ ବ୍ୟବଧାନରେ ଆମର ନବକଳେବର ହେଇ ଆସୁଛି। ଏବଂ ବିଭିନ୍ନ ଗଜପତିମାନେ ବିଭିନ୍ନ ସମୟରେ ନବକଳେବର କରିଛନ୍ତି।
ସାର୍, ଆମେ ଯେତେବେଳେ ଦେଖିବା ନବକଳେବର ସିନେମା ଯେତେବେଳେ ହଲ୍ରେ ପ୍ରେକ୍ଷାଳୟରେ ଲୋକ ଦେଖୁଛନ୍ତି, ଯେତେବେଳେ କଳାପାହାଡ଼ ଜଗନ୍ନାଥଙ୍କୁ ପୋଡ଼ି ଦେଉଛନ୍ତି, ସେଇଟା ବହୁତ ମର୍ମସ୍ପର୍ଶୀ ହେଇଛି ଏବଂ ଲୋକ ସେଇ ଜିନିଷଟା ଦେଖିବାକୁ ବି ଗ୍ରହଣ କରିପାରୁନାହାନ୍ତି, କେଉଁଠି ବିଲିଭ୍ କରିପାରୁନାହାନ୍ତି, ଆଖି ବୁଜି ପକାଉଛନ୍ତି ବା ତାଙ୍କୁ କଷ୍ଟ ଲାଗୁଛି।
ଆଉ ମୁଁ ଲେଖିଦେଲି ସିନା, ତାପରେ ପରେ ମୁଁ ବହୁତ କଷ୍ଟ ବି ପାଇଛି ଯେ ମୋର ପ୍ରଭୁଙ୍କୁ ମୁଁ ଏମିତି ଜାଳିବା ଅବସ୍ଥାରେ ଗୋଟେ ଦେଖେଇଦେଲି। କିନ୍ତୁ ସେ ଦୃଶ୍ୟଟି ନ ଦେଖେଇଲେ ତା'ର ପରବର୍ତ୍ତୀ ଦୃଶ୍ୟ ସବୁ ଆସିପାରୁନାହିଁ। କାରଣ ମୂର୍ତ୍ତିଟି ନଷ୍ଟ ହେବାର ଦେଖେଇଲେ ସିନା ତୁମେ ଦେଖେଇବ ଯେ ସେ ମୂର୍ତ୍ତିଙ୍କ ଭିତରୁ ବ୍ରହ୍ମ ସଂଗ୍ରହ କଲେ ବିଶର ମହାନ୍ତି, ତାପରେ ନୂତନ ବିଗ୍ରହ ଗଢ଼ା ହେଲା ଏବଂ ବିଗ୍ରହ ଭିତରେ ବ୍ରହ୍ମକୁ ନେଇ ପ୍ରତିଷ୍ଠା କରାଗଲା, ଆଉ ଆଗକୁ ଗଳ୍ପ ଯାଇପାରିଲା ନାହିଁ। ମୁଁ ପ୍ରକୃତରେ ଜଗନ୍ନାଥ ପ୍ରେମୀମାନଙ୍କ ପାଖରେ ମର୍ମାହତ ଏଭଳି ଗୋଟେ ଦୃଶ୍ୟ ଲେଖିଥିବାରୁ। କିନ୍ତୁ ଯାହା ଇତିହାସର ସତ୍ୟ ତାକୁ ପ୍ରକାଶ କରାଯିବା ଉଚିତ। ବିଦେଶରୁ ଆଫଗାନ ଏବଂ ମୋଗଲମାନେ ବାରମ୍ବାର ଆମ ପ୍ରଭୁଙ୍କୁ ଅସମ୍ମାନ କରିଛନ୍ତି, ବାରମ୍ବାର ପ୍ରଭୁଙ୍କୁ ଲୁଚେଇ ଦିଆଯାଇଛି। ସେ ଇତିହାସ ଆଜି ବିଲୁପ୍ତ, ଆମର ନୂଆ ପିଢ଼ିମାନେ ଜାଣିପାରିନାହାନ୍ତି। ନୂଆ ପିଢ଼ି କ'ଣ, ଆମର ଅଧିକାଂଶ ଦର୍ଶକ କହୁଛନ୍ତି ଯେ ଆମେ ଏତେ କଥା ହେଇଥିଲା ଜାଣିପାରିନଥିଲୁ। ସେମାନେ ଜାଣିବାର ସୁଯୋଗ ପାଉଛନ୍ତି, ଆମ ଇତିହାସକୁ ଦେଖିବାର ସୁଯୋଗ ପାଉଛନ୍ତି। ଯଦିଓ ସେଭଳି ଗୋଟେ ଦୃଶ୍ୟ ମୋତେ ବି ଦେଖିବା ବେଳକୁ କଷ୍ଟ ଲାଗିବ ଏବଂ ମୁଁ ଲେଖିଲା ବେଳକୁ ବି ବହୁତ କଷ୍ଟ ଅନୁଭବ କରିଛି, କିନ୍ତୁ ଐତିହାସିକତା ଦୃଷ୍ଟିରୁ, ସତ୍ୟତା ଦୃଷ୍ଟିରୁ ମୁଁ ପ୍ରକାଶ କରିବାକୁ ବାଧ୍ୟ ହେଲି।
ମୁଁ ଆଶା କରୁଛି ମହାପ୍ରଭୁ ଜଗନ୍ନାଥ ମୋତେ କ୍ଷମା କରିଦେବେ।
ସାର୍, ଆମେ ଯଦି ଓଡ଼ିଆ ସିନେମା ବହୁତ ପୁରୁଣା ସମୟକୁ ପଳାଇବା, 3 ଦଶନ୍ଧି ତଳକୁ ଯିବା, ସାଗର ଗଙ୍ଗା କଥା କହିବା, ସାଗର ଗଙ୍ଗା ପରେ ଶତ୍ରୁ ସଂହାର, ପ୍ରତ୍ୟେକ ସିନେମାରେ ଆପଣଙ୍କର ଯେତେବେଳେ କାହାଣୀ ଲେଖନ୍ତି, ଚରିତ୍ର ଆୟନ ଏବଂ କାହାଣୀରେ ଏତେ ମଜି ଯାଆନ୍ତି ଏବଂ ସ୍କ୍ରିପ୍ଟରେ ଏତେ ମାନେ ଦର୍ଶକଙ୍କୁ ବିମୋହିତ କରିପାରନ୍ତି। ଆପଣ ପ୍ରକୃତ କାହା ଉପରେ ନିଜକୁ ମାନେ ସ୍କ୍ରିପ୍ଟଟାକୁ ପର୍ଯ୍ୟବେସିତ କରନ୍ତି, ଯାହାଫଳରେ ଦର୍ଶକ ସେଇ କାହାଣୀଟିକୁ ଗ୍ରହଣ କରନ୍ତି?
ଦେଖନ୍ତୁ, ମୁଁ ପ୍ରକୃତରେ ଚଳଚ୍ଚିତ୍ର ଲେଖକ ନୁହେଁ। ମୋର ପ୍ରଥମ ପରିଚୟ ହେଉଛି ମୁଁ ଜଣେ ନାଟ୍ୟକାର। ଓଡ଼ିଶାରେ ମୁଁ 30 ଖଣ୍ଡ ନାଟକ ଲେଖିଛି। ମୋର ନାଟକ ପୁରପଲ୍ଲୀରେ ପ୍ରକାଶିତ ହୋଇଛି ଏବଂ ବିଭିନ୍ନ ଭାଷାରେ ମଧ୍ୟ ଅନୁବାଦ ହୋଇଛି। ନାଟ୍ୟକାର ହିସାବରେ ମୋତେ ଲୋକମାନେ ଜାଣନ୍ତି। ତାପରେ ମୁଁ ଉପନ୍ୟାସ 14-15 ଖଣ୍ଡ ଲେଖିଛି। ମୋର ନାଦବିନ୍ଦୁ ଉପନ୍ୟାସର ଉପରେ ଆଧାରିତ ଚଳଚ୍ଚିତ୍ରଟି ହେଉଛି ପୁଷ୍କରା, ଯାହା ସଫଳତା ପାଇଥିଲା। ମୁଁ ଯେତେବେଳେ ନାଟକ ଲେଖେ ବା ଉପନ୍ୟାସ ଲେଖେ, ସେତେବେଳେ ବିଭିନ୍ନ ନୂଆ ନୂଆ ଚରିତ୍ର, ନୂଆ ନୂଆ କାହାଣୀ ଏବଂ ସାମାଜିକ ସମସ୍ୟାକୁ ଦେଖେ। ତା ସହିତ ଆମର ଇତିହାସ କ'ଣ, ଆମର ପରମ୍ପରା କ'ଣ, ଆମର ସଂସ୍କୃତି କ'ଣ, ୟା ଉପରେ ବି ମୁଁ ନାଟକ କିଛି ଲେଖିଛି। ସେଇ ସବୁ ଯେଉଁ ଅନୁଭୂତି, ମୁଁ ଦୀର୍ଘ 40 ବର୍ଷ ଧରି ନାଟକ ସହିତ ମୋର ଯେଉଁ ସମ୍ପୃକ୍ତି ଏବଂ 1984 ମସିହାରୁ ଏପର୍ଯ୍ୟନ୍ତ ମୁଁ ପ୍ରତିବର୍ଷ ନିରବଚ୍ଛିନ୍ନ ଭାବରେ ଯେଉଁ ନାଟକ ଲେଖି ଆସୁଛି ବା ଉପନ୍ୟାସ ଲେଖି ଆସୁଛି, ସେଇ ସାହିତ୍ୟିକ ପରିଚୟ ମୋତେ ଚଳଚ୍ଚିତ୍ର କଲାବେଳକୁ ସାହାଯ୍ୟ କରିଛି। ମୁଁ ସମାଜକୁ ଯେତିକି ଦେଖିଛି, ସମାଜର ଚରିତ୍ରମାନଙ୍କୁ ଯେତିକି ଅନୁଭବ କରିଛି, ପୁଷ୍କରା ଭଳି ଗୋଟେ ଚରିତ୍ର, ମୋର ପୁରୀର ଚରିତ୍ର, ଯିଏ କ'ଣ କହୁଛନ୍ତି କି ପୁଷ୍କର ଦୋଷ ଛଡ଼େଇବା ପାଇଁ ଯାଏ, ସେ ଚରିତ୍ରକୁ ସମସ୍ତେ ଦେଖିଥିବେ, ସମସ୍ତେ ଜାଣିଛନ୍ତି। ମୁଁ ଯେତେବେଳେ ସିନେମାଟି କରିସାରିଲି, ସେ ଚରିତ୍ରକୁ ଦେଖି ସେମାନେ କହିଲେ, ହଁ, ଇଏ ଆମ ପୁରୀର ଚରିତ୍ର, କିନ୍ତୁ ତାକୁ ନେଇ କେହି କେବେ ଲେଖୁନଥିଲେ। ତେଣୁ ମୋ ଆଖି ଆଗରେ ସବୁବେଳେ ନୂଆ ଚରିତ୍ରଟିଏ ପଡ଼ିଲେ କି ନୂଆ ଘଟଣାଟିଏ ପଡ଼ିଲେ ମୋର ଲେଖିବାକୁ ଇଚ୍ଛା ହୁଏ। ପାରମ୍ପରିକ ସିନେମା ଲେଖିବାର ମୋର କୌଣସି ଆଗ୍ରହ ନାହିଁ। କାରଣ ମୁଁ ପୁଷ୍କରା ଲେଖିଲି, ତାହା ଏକ ଗୋଟେ ଭିନ୍ନ ଧର୍ମୀ ଗଳ୍ପଟିଏ ଥିଲା ଏବଂ ନବକଳେବର ଲେଖିଲା ବେଳକୁ ଯେତେବେଳେ ମୁଁ ଦେଖିଲି ଯେ ସମସ୍ତେ ଗୋଟିଏ ପ୍ରକାରର ଢାଞ୍ଚା ଭିତରେ ମାତିଛନ୍ତି, ସେତେବେଳେ ମୁଁ କହିଲି ନାହିଁ, ଏବେ ବର୍ତ୍ତମାନ କ'ଣ କହୁଛନ୍ତି, ଇତିହାସକୁ ଦେଖିବାର ସମୟ ଆସିଛି, ଜଗନ୍ନାଥଙ୍କ ଉପରେ ସିନେମାଟା କରିବା ଏବଂ ଏଇଟା ନିଶ୍ଚିତ ଭାବରେ ଲୋକଙ୍କୁ ଭଲ ଲାଗିବ, ଏବଂ ସେୟା ହିଁ ହେଲା।
ଜଗନ୍ନାଥଙ୍କ ଘଟ ପରିବର୍ତ୍ତନ କଥା କହିବା କି ଜଗନ୍ନାଥ ସଂସ୍କୃତି କଥା କହିଲେ ବହୁତ ଲୋକ ମାନେ ମାହାତ୍ମ୍ୟ ଉପରେ ବା ଜଗନ୍ନାଥଙ୍କ ମାହାତ୍ମ୍ୟ ଉପରେ ଜାଣିନାହାନ୍ତି। କ'ଣ କହିବେ, କେଉଁ ବହି ପଢ଼ିଲେ ସେମାନେ ଜଗନ୍ନାଥଙ୍କ ମାହାତ୍ମ୍ୟ ଉପରେ ଜାଣିପାରିବେ?
ଜଗନ୍ନାଥଙ୍କ ଉପରେ ଶହ ଶହ ବହି ଲେଖା ହେଇଛି। ସ୍କନ୍ଦ ପୁରାଣ ଠାରୁ ଆରମ୍ଭ କରି ପ୍ରଥମେ ଯଦି ଆମେ କହିବା, ସାରଳା ଦାସଙ୍କର ମହାଭାରତର ମୁସଳି ପର୍ବରେ ଜଗନ୍ନାଥଙ୍କ କଥା ଲେଖା ହେଇଛି। ତାପରେ ସ୍କନ୍ଦ ପୁରାଣ ବ୍ୟାସଦେବଙ୍କ ରଚିତ, ନୀଳାଦ୍ରି ମହୋଦୟ, ପଦ୍ମପୁରାଣ, ଏ ପୁରାଣକୁ ସବୁ ଛାଡ଼ିଦେଲେ ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ, ଜଗନ୍ନାଥଙ୍କର ନାମରେ ଗବେଷଣା କରୁଥିବା ଅଧିକାଂଶ ଗବେଷକ, ବହୁତ ଗବେଷକ, ସେମାନେ ଶହ ଶହ ବହି ଜଗନ୍ନାଥଙ୍କ ଉପରେ ଲେଖିଛନ୍ତି। କିଛି ବହି ଲେଖା ହେଇଛି ପୁରାଣ ଉପରେ, କିଛି ବହି ଲେଖା ହେଇଛି କିମ୍ବଦନ୍ତୀ ଉପରେ, ଆଉ କିଛି ବହି ଲେଖା ହେଇଛି ଇତିହାସ ଉପରେ। ତେଣୁ ଆମେ କାହାକୁ ଗ୍ରହଣ କରିବା? ଆମେ ଇତିହାସକୁ ଗ୍ରହଣ କରିବା ନା ଆମେ ପୁରାଣକୁ ଗ୍ରହଣ କରିବା, ସେଇଟା ନିର୍ଭର କରୁଛି ପାଠକ ଉପରେ। ଯେମିତି ମୁଁ ଗୋଟେ ପୁରାଣର କାହାଣୀଟିଏ ନେଇପାରିଥାନ୍ତି, ଆଗରୁ ଯେପରି ବନ୍ଧୁ ମହାନ୍ତି ଚଳଚ୍ଚିତ୍ର ହେଉଥିଲା କି ଆପଣଙ୍କର ଶ୍ରୀ ଜଗନ୍ନାଥ ଚଳଚ୍ଚିତ୍ର ହେଇଥିଲା, ଇଏ ସବୁ ହେଉଛି ପୁରାଣର କାହାଣୀ। କିନ୍ତୁ ସାଲବେଗ ଚରିତ୍ର ହେଉଛି ଇତିହାସର କାହାଣୀ। ସାଲବେଗ ଚରିତ୍ରଟି ଯେତେବେଳେ ସେମାନେ କରିଥିଲେ, ସେତେବେଳେ ସେମାନେ ଦାଢ଼୍ୟତା ଭକ୍ତିକୁ ଫଲୋ କଲେ, ଇତିହାସକୁ ନଜର ଦେଇନାହାନ୍ତି। ସେଥିପାଇଁ ମୁଁ ତରଙ୍ଗ ଚ୍ୟାନେଲରେ ସାଲବେଗ ନାମରେ ଗୋଟେ 40-50 ଏପିସୋଡ଼ର ଗୋଟେ ଧାରାବାହିକ ଲେଖିଥିଲି, ଯେଉଁଟା ସମ୍ପୂର୍ଣ୍ଣ ଭାବରେ ଇତିହାସର ତଥ୍ୟକୁ ନେଇ ପର୍ଯ୍ୟବସିତ ଥିଲା। ଏବଂ ମୁଁ ଇତିହାସ, ଯଦିଓ ମୁଁ ଇତିହାସର ଛାତ୍ର ନୁହେଁ, ଇତିହାସ ପ୍ରତି ମୋର ଦୁର୍ବଳତା ରହିଛି। ମୋତେ ଇତିହାସ ପଢ଼ିବାକୁ ଭଲ ଲାଗେ, କାରଣ ଯେହେତୁ ପୁରାଣର କୌଣସି ତଥ୍ୟ ଆମ ପାଖରେ ଏପର୍ଯ୍ୟନ୍ତ ନାହିଁ ଏବଂ ଆମେ ବିଶ୍ୱାସ କରୁ ଯେ କେବେ ହୁଏତ ରାଜା ଇନ୍ଦ୍ରଦ୍ୟୁମ୍ନ ଏ ମନ୍ଦିରଟିକୁ ତିଆରି କରିଥିବେ, କିନ୍ତୁ ଆମେ ଯେଉଁ ମନ୍ଦିରଟିକୁ ଦେଖୁଛୁ ତାକୁ ଚୋଡ଼ଗଙ୍ଗଦେବ କରିଥିଲେ 11 ଶତାବ୍ଦୀରେ। ତେଣୁ ମୁଁ ଇତିହାସକୁ ବେଶୀ ବିଶ୍ୱାସ କରେ ଏବଂ ଇତିହାସର ପୃଷ୍ଠଭୂମିକୁ ନେଇକି ମୋତେ ସବୁବେଳେ ମାନେ ସିନେମା ହେଉ ବା ନାଟକ ହେଉ ବା ଉପନ୍ୟାସଟିଏ ହେଉ, ମୋତେ ଲେଖିବାକୁ ଭଲ ଲାଗେ। ଇଏ ତ ଆରମ୍ଭ ହେଲା, ଭବିଷ୍ୟତରେ ଜଗନ୍ନାଥଙ୍କ ବିଷୟରେ ଆହୁରି ଅନେକ କାହାଣୀ ଅଛି, ଯେଉଁ କାହାଣୀ ଦେଖିଲେ ଦର୍ଶକମାନେ ରୋମାଞ୍ଚିତ ହେବେ। ସେ ସମୟକୁ ଆମେ ଅପେକ୍ଷା କରିବା, ଆଉ ଜଗନ୍ନାଥଙ୍କର ଯଦି ଆଶୀର୍ବାଦ ଥାଏ ତାହେଲେ ମୁଁ ସେ କାହାଣୀ ନିଶ୍ଚିତ ଭାବରେ ଦର୍ଶକମାନଙ୍କ ଆଗକୁ ଆଣିବି।
ସଂଳାପକାର ଶଙ୍କର ତ୍ରିପାଠୀ ସାର୍ ସେ ଶ୍ରୀ ଜଗନ୍ନାଥଙ୍କ ନବକଳେବର ସିନେମା କଥା କହୁଥିଲେ, ସ୍ମୃତି ଓ ଅନୁଭୂତି କଥା କହୁଥିଲେ। ଆଜିର ଉପସ୍ଥାପନ ଏଇଠି ଶେଷ କରୁଛି। ନମସ୍କାର।